ତାହେଲେ କହିଲେ ସେ ପୁରର ବର୍ଣ୍ଣନା କବି ଯଦି କଳ୍ପ କଳ୍ପ ଧରି କଳ୍ପନା କରନ୍ତି, କଳ୍ପନାର ପରିସମାପ୍ତି ଘଟିବ ନାହିଁ। ସମସ୍ତ ନରନାରୀ ମାନେ ସୁଖରେ ଆଜ୍ଞା କାଳାତିପାତ କରୁଥିଲେ। ତାହେଲେ ଏଭଳି ହଉଛି ଚମ୍ପାବତୀ ନଗର। ରାଜା ହେଲେ କୀର୍ତ୍ତିବନ୍ତ, ଦୟାବନ୍ତ, ପ୍ରଜାନୁରଞ୍ଜକ ରାଜା। ରାଜାଙ୍କର କୀର୍ତ୍ତି କହିଲେ, ମହାରାଜ ଶ୍ରୀମନ ଜଗତି ସାଥେ ଧବଳିତେ ତାର ବାରಂ ପରମ ପୁରୁଷୟ ମୃଗୟତେ କପଟି କୈଳାସ କୁଳି ସବର ପାଣି କରିବରମ ରାହୁ କଳନାଥ କମଳ ଭବନ ହଂସ ମଧୁନା। କାଳିଦାସ କହିଲେ, ରାଜାଙ୍କର କୀର୍ତ୍ତି ହଉଛି ସ୍ୱଚ୍ଛ ବା ଧବଳ। ଦେଖିବା ପାଇଁ ଆଜ୍ଞା ସ୍ୱଚ୍ଛ ଏବଂ ଧବଳ। ଏଥିପାଇଁ ଆଜ୍ଞା କେତେ ଜଣ ଦେବତା ମାନେ ଅସୁବିଧାରେ ପଡ଼ିଲେ। ତାହେଲେ କେଉଁ କେଉଁ ଦେବତା ମାନେ ଅସୁବିଧାରେ ପଡ଼ିଲେ?
କେଉଁ କେଉଁ ଦେବତା ମାନେ?
କହିଲେ, ମହାରାଜ ଶ୍ରୀମନ ଜଗତୀ ସାଧ ଧବଳିତେ। ରାଜାଙ୍କର କୀର୍ତ୍ତି ସ୍ୱଚ୍ଛ ଧବଳ, ସାରା ଜଗତକୁ କରିଛି ଧବଳ। ପ୍ରଥମତଃ ଯେଉଁ ମା ଲକ୍ଷ୍ମୀ ବିଦ୍ୟମାନ କୁହରେ, ମା ଲକ୍ଷ୍ମୀଙ୍କର ପତି ହେଲେ ନାରାୟଣ, ବାସ କରନ୍ତି କେଉଁଠି? ଇଏ ରାଜାଙ୍କର କୀର୍ତ୍ତି।
ଧବଳ ମାନେ ଧଳା।
କ୍ଷୀରସାଗର।
ଧଳା।
କ୍ଷୀରସାଗର ରାଜାଙ୍କର କୀର୍ତ୍ତି ସହିତ ମିଶି ଯାଇଛି।
ଆଜ୍ଞା।
ତେଣୁ ଲକ୍ଷ୍ମୀପତି ନାରାୟଣ ଚିନ୍ତା କଲେ, କ୍ଷୀରସାଗର କାହିଁ, ମୁଁ କୋଉଠି ରହିବି?
ତାମାନେ ଲକ୍ଷ୍ମୀ ନାରାୟଣ ଅସୁବିଧାରେ ପଡ଼ିଗଲେ।
ରାଜାଙ୍କର କୀର୍ତ୍ତି ନିମନ୍ତେ।
କେମିତିଆ ସ୍ୱଚ୍ଛ ଧବଳ ରାଜାଙ୍କର କୀର୍ତ୍ତି।
ଆଉ କିଏ ଆଜି ଅସୁବିଧାରେ ପଡ଼ିଲେ?
କିଏ?
ଦେବଦେବ ମହାଦେବ ବାସ କରନ୍ତି କୈଳାସ ପର୍ବତ, ବୋଲନ୍ତି ହିମାଳୟ। ଦେଖିବା ପାଇଁ ଧଳା, ରାଜାଙ୍କର କୀର୍ତ୍ତି ହେଲା ଧଳା। ଯେତେବେଳେ ରାଜାଙ୍କର କୀର୍ତ୍ତି ସହିତ କୈଳାସ ପର୍ବତ ମିଶିଗଲା, ଦେବଦେବ ମହାଦେବ ଶିବ ଭଗବାନ ଚିନ୍ତା କଲେ, ମୁଁ କୋଉଠି ବାସ କରିବି? ଆଉ କିଏ? ସ୍ରଷ୍ଟା ବ୍ରହ୍ମା ଆସନ ହେଲା ପଦ୍ମାସନ, ହଂସ ଉପରେ ବସନ୍ତି।
ଆଜ୍ଞା।
ତେଣୁ ପଦ୍ମର ରଙ୍ଗ ହେଲା ଧଳା ବା ହଂସର ରଙ୍ଗ ହେଲା ଧଳା। ତେଣୁ ସ୍ରଷ୍ଟା ବ୍ରହ୍ମା ଅସୁବିଧାରେ ପଡ଼ିଲେ। କହିଲେ, ରାଜାଙ୍କର କୀର୍ତ୍ତି ତ ଏ ଧଳା ହଂସ ସହିତ ମିଶିଗଲା, ଆଉ ମୁଁ କୋଉଠି ରହିବି ନା? ଆଉ କିଏ? ରାହୁ କଳାନାଥ କମଳ ଭବନ, ଗୋଟେ ରାକ୍ଷସ ତା ଭିତରେ ପଡ଼ିଲା ଅସୁବିଧା। ଆଚ୍ଛା, କିଏ ନା ରାହୁ ରାକ୍ଷସ ଭକ୍ଷଣ କଲେ ଚନ୍ଦ୍ରକୁ। ଚନ୍ଦ୍ର ରଙ୍ଗ ଦେଖିବା ପାଇଁ ଧଳା, ରାଜାଙ୍କର କୀର୍ତ୍ତି ହେଲା ଧଳା। ଇଏ କୀର୍ତ୍ତି ସହିତ ଯେତେବେଳେ ଚନ୍ଦ୍ର ମିଶି ଯାଇଛି, ରାହୁ ରାକ୍ଷସ ଚିନ୍ତା କଲା, ମୁଁ କାହାକୁ ଗ୍ରାସ କରିବି? ତେଣୁ ସେ ପଡ଼ିଲା ଅସୁବିଧା। ତେଣୁ ରାଜାଙ୍କର କୀର୍ତ୍ତି ସେଭଳି ହେଉଛି ସ୍ୱଚ୍ଛ ଆଉ ଧବଳ।
ତେବେ କଣ ଘଟଣା ହେଲା?
ତେଣୁ ରାଜା ହେଲା ଆଜ୍ଞା ବଜ୍ରନାଭ।
ବଜ୍ରନାଭ।
ରାଣୀଙ୍କର ନାମ ହେଲା ଆଜ୍ଞା ପଦ୍ମାବତୀ। ସୁଖରେ ଆଜ୍ଞା କାଳାତିପାତ କରୁଛନ୍ତି। କହିଲେ, ସର୍ବ ସୁଖେ ଥାଇ ରାଜନ ଏକ ସୁଖ ବଞ୍ଚିତ, ଏକ ସୁଖ ବଞ୍ଚିତ, ଏକ ସୁଖ ବଞ୍ଚିତ। ଆଉ କନ୍ୟା ବିହୁନରେ ରାଜନ ହୋଇଥିଲେ ବଞ୍ଚିତ। ସର୍ବ ସୁଖରେ ରାଜା ଥାଇ ଏକମାତ୍ର ମୋ ବାବା ଦୁଃଖ ଥିଲା।
ମାଲୋ।
ପାଇଥିଲା ଆଜ୍ଞା ଏକମାତ୍ର ପୁତ୍ର, ନାମ ହେଲା ଆଜ୍ଞା ଚନ୍ଦ୍ରକାନ୍ତ।
ସକଳ ସୁଖରେ ରାଜାଙ୍କର ପରିପୂର୍ଣ୍ଣ।
ହଁ।
ଗୋଟାଏ ପୁଅ ତା ହେଇଥିଲା, ଦୁଃଖ କଣ ରାଜାଙ୍କର?
କନ୍ୟାଟିଏ ପାଇବା ପାଇଁ ଆଶା।
ଦେବା ରାଜା, ତାଙ୍କର କିଛି ବୁଦ୍ଧି ନଥିଲା। ଆଉ ମୁଁ ପୁଅ ତ ପୁଅ ହେଇଛି, ଆଉ କନ୍ୟା ପାଇଁ କି କାନ୍ଦୁଛି? ଆଁ?
କନ୍ୟା ପାଇଁ କାନ୍ଦିବନି?
ଆରେ ତମେ କହୁଛ ଯାହାର ପୁଅ ହୁଏ
ସେ ସୁଖୀ ଲୋକ, ସୁଖୀ ଲୋକ।
ଆଉ ଯାହାର ଝିଅ ହୁଏ?
କାଇଁ କହୁଛ, ତିନି ପାଞ୍ଚ ଲୋକ ସେ ଗଲାଣି।
ଯାହାର କନ୍ୟା ହବ ସେ ତିନି ପାଞ୍ଜିରୁ ଯିବ।
ଆଉ କଣ?
ଆରେ କନ୍ୟା ଦାନ ମହା।
ପୁଣ୍ୟ ଯେତେ ଦାନ ଧ୍ୟାନ ଯଜ୍ଞ ତପ ଜପ ମୋ ବାପା କଲେ ଯେତିକି ପୁଣ୍ୟ ଅର୍ଜନ ହୁଏ, ଶାସ୍ତ୍ର ପ୍ରମାଣ ଦେଉଛି, ଗୋଟାଏ କନ୍ୟା ଆଜ୍ଞା ଯଦି ଜନ୍ମ ଦେବେ ତାଠାରୁ ଆହୁରି ଅଧିକ ପୁଣ୍ୟ ହବ, ଆହୁରି ଅଧିକ ପୁଣ୍ୟ ହବ ରେ ପୁଅ।
କନ୍ୟା କଣ କରୁଛନ୍ତି ମାମୁଁ ଜାଣିଛୁ? ଏବେ କେସ୍ କରିକି ଭାଇ ବୋପାଠୁ ସମ୍ପତ୍ତି ବାଟ ନେଲେଣି।
କଣ?
ଆଉ ନାହିଁ।
କଣ ନାହିଁ?
ସୁପ୍ରିମକୋର୍ଟ ମନା କରିଦେଇଛି।
ଆଉ ଝିଅମାନଙ୍କର ଅଧିକାର ନାହିଁ ବାପ ସମ୍ପତ୍ତିରେ?
ଯାହାର ଦି ଚାରିଟା ଝିଅ ହେଇଥିବ, ସେ ଜମି ବାଡି ସବୁ ଗଲା ବିକିଲା ଆଉ।
ହଁ, ତାହେଲେ ରାଜାଙ୍କର ପୁତ୍ରଟିଏ ହଉଛି ଯୁବରାଜ ଚନ୍ଦ୍ରକାନ୍ତ। କନ୍ୟାଟିଏ ପାଇବା ପାଇଁ ଆଜ୍ଞା ଆଶା।
ଆଜ୍ଞା।
ତେଣୁ ରାଜା କରିଛନ୍ତି କଣ?
କନ୍ୟା ପାଇବା ପାଇଁ ରାଜା କଣ କଲେ?
କଲେ ଗୋଦାନ ଭୂଦାନ ଆଉ ଅନ୍ନଦାନ ପୁଣି।
ଭୂଦାନ ଅନ୍ନଦାନ ପୁଣି।
ରାଜା ଜଳ ଛତ୍ର ଖୋଲି ଦେଲେ,
ରାଜା ଜଳ ଛତ୍ର ଖୋଲି
ଦେଲେ। ଦେବ ଉପାସନା ପୂଜା ମାନସିକ।
ଆଉ ଦେବ ଉପାସନା ପୂଜା ମାନସିକ।
ରାଜା ଶୈବ ମନ୍ଦିରେ କରିଲେ।
ରାଜା ଶୈବ ମନ୍ଦିରେ କରିଲେ।
କନ୍ୟାଟିଏ ପାଇବା ପାଇଁ ଗୋଦାନ କଲେ, ଭୂଦାନ କଲେ, ଅନ୍ନ ଜଳ ଛତ୍ର ଖୋଲି ଦେବ ଉପାସନା ପୂଜା ମାନସିକ କରିଛନ୍ତି। ପ୍ରଭୁଙ୍କର ଅଶେଷ ଆଶୀର୍ବାଦ।